ଏଇଟା ଗୋଟେ ଆଧ୍ୟାତ୍ମିକ ପତ୍ରିକା ଦିବ୍ୟାଲୋକ ସନ୍ଧାନେ, ଯେଉଁଟା ଶ୍ରୀ ସନ୍ନ୍ୟାସୀଜୀଙ୍କ ଦ୍ୱାରା ପରିଚାଳିତ ହେଉଛି। ଯେଉଁ ପତ୍ରିକାଟି ସମ୍ପାଦିତ ହେଉଛି, ତା ଦେହରେ କେତେ ଗୁଡ଼ିଏ ଲେଖା ମୋର ବାହାରିଛି, ପ୍ରକାଶିତ ହୋଇଛି। ଆଉ ମୁଖ୍ୟତଃ ମଣିଷ ଜୀବନ, ଯେଉଁ କଥା ଟିକେ ଆଗରୁ କହୁଥିଲେ, ପ୍ରକୃତ ଯୋଗ କହିଲେ କ'ଣ ନା ଆତ୍ମା ଓ ପରମାତ୍ମାଙ୍କ ମିଳନ, ତାହା ହେଉଛି ପ୍ରକୃତ ଯୋଗ। ଆମେ ପ୍ରତି ମୁହୂର୍ତ୍ତରେ ଆମେ ସେଇ ଭଗବାନଙ୍କର ସାନ୍ନିଧ୍ୟ ପାଏ ପ୍ରେମ, ସ୍ନେହ, ଦୟା, କ୍ଷମା, କରୁଣା ବଳରେ। ସେଇ ଟିକକ ପାଇବା ପାଇଁ, ସେଇ ଟିକକ ପାଇଲେ ହିଁ ମଣିଷ ଜୀବନ ସାର୍ଥକ ହୁଏ। ଆଉ ତାକୁ ସାର୍ଥକ କରିବା ପାଇଁ ଏଇଭଳି ମାଧ୍ୟମ ଗୁଡ଼ିକ କେବେ ଆମେ ପଢ଼ି, କେବେ ଆମେ ଶୁଣି, କେବେ ଆମେ ଦେଖି ତାକୁ ଆମେ ଅନୁଭବ କରେ। ଆଉ ଯେଉଁ ଜିନିଷ ଏଇ ପୁସ୍ତକ ମାଧ୍ୟମରେ, ଏଇ ପ୍ରକାରର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ମାଧ୍ୟମରେ କରାଯାଉଛି, ତାହା ପ୍ରତିଟି ମଣିଷର ଚେତନାକୁ ଗୋଟେ ଉଚ୍ଚତର ସୋପାନକୁ ନେଇଯାଏ। ପ୍ରଥମେ ଘର, ତାପରେ ବିଦ୍ୟାଳୟ, ତାପରେ ପରିବେଶ। ଘର ହେଉଛି ପ୍ରଥମ ବିଦ୍ୟାଳୟ, ବିଦ୍ୟାଳୟ ହେଉଛି ଦ୍ୱିତୀୟ ଘର। ଯେତେବେଳେ ଘର ହେଉଛି ବିଦ୍ୟାଳୟ, ସେଠି ମୁଁ କହୁଛି ମୋ ପୁଅକୁ ଯେ ଅମକ ଲୋକ ଆସିଛି, କହିଦେ ମୁଁ ନାହିଁ। ମୁଁ ପ୍ରଥମ ମିଛଟି ମୁଁ ଶିଖଉଛି। ପ୍ରଥମ ଭୁଲଟି ବାପା ମା ଆମେ କରୁଛୁ, ଯାହାକୁ ଦେଖିକିରି ପିଲା ଶିଖେ। ପିଲାକୁ କହିଲେ ପିଲା ଶିଖେନି। ପିଲା ଅନୁକରଣ ପ୍ରିୟ, ସେ ଅନୁକରଣ କରିବାକୁ ଭଲ ପାଏ। ବାପା ଏମିତି ଗୋଡ଼ ଥୋଇ ବସନ୍ତି, ମୁଁ ଏମିତି ବସିବି। ବାପା ଏମିତି ପାଟି କରି ମାଆକୁ ଗାଳି ଦିଅନ୍ତି, ମୁଁ ଏମିତି ପାଟି କରିବି। ମାନେ ଏଇ ପ୍ରକାର ଜିନିଷ ସେ ଅନୁକରଣ କରିବାକୁ ପିଲା ଭଲ ପାଏ। ଏଇଟା ସାଧାରଣ କଥା। ତ ସେଇ ଜିନିଷଟା ସେ ଯେତେବେଳେ ନିଜ ବାପା ମା, ଶିକ୍ଷକ ତଥା ପରିବେଶରୁ ପାଉଛି ଯେ ଶିକ୍ଷକ କହୁଛନ୍ତି ତୁମେ ପାନ ଖାଅନି, କିନ୍ତୁ ନିଜେ ପାନ ଖାଇକି ଆସୁଛନ୍ତି। ଶିକ୍ଷକ କହୁଛନ୍ତି ମଦ ପିଅନି, ନିଜେ ମଦ ପିଉଛନ୍ତି। ବାପା କହୁଛି ନାଇଁ, ମଦ ପିଇବା ଖରାପ, ମା କହୁଛି ମଦ ପିଇବା ଖରାପ, କିନ୍ତୁ ବାପା ମଦ ପିଉଛନ୍ତି। ସେ ଏଇ ଯେଉଁ ବିରୋଧାଭାସ ପିଲାକୁ ଖୁବ୍ ବିଚଳିତ କରୁଛି। ପିଲାମାନେ ଖରାପ ନୁହନ୍ତି, ଆମେ ତାଙ୍କୁ ସେଇଭଳି ପରିବେଶ ଆମେ ତାଙ୍କୁ ଦେଇପାରୁନୁ, ଯେଉଁଥିପାଇଁ ଆଜି ସମାଜର ଏଇ ଦୁର୍ଗତି ହେଇଛି। ସମାଜକୁ ବାର୍ତ୍ତା ଦେଲା ଭଳି ମୋର ଶକ୍ତି ଅଛି ବୋଲି ମୁଁ ଭାବୁନି। କେବଳ ଏତିକି ଅନୁରୋଧ କରିବି ଯେ ସମସ୍ତେ ପ୍ରତ୍ୟେକ ଦିନ ଗୋଟେ ସାଧାରଣ ମଣିଷରୁ ଟିକିଏ ଭଲ ହେବା ପାଇଁ ଚେଷ୍ଟା କରନ୍ତୁ। କେବଳ ସେତିକି ଯେ ମୁଁ ଭଲ କ'ଣ, ମନ୍ଦ କ'ଣ ବିଚାର କରିକିରି ମୋ କାମଟି କରିବି। ମୋର ବ୍ୟବହାର ମୋର ପରିଚୟ ହେଉ। ମୁଁ କାହାକୁ ଖରାପ ବ୍ୟବହାର କରିବିନି, କାହାର ପଦ ଦେଖିକିରି, କାହାର ପଇସା ଦେଖିକିରି ତାକୁ ବ୍ୟବହାର କରିବିନି। ପ୍ରତିଟି ମଣିଷ ଭିତରେ, ପ୍ରତିଟି ଜୀବ ଭିତରେ ସେଇ ଈଶ୍ୱରଙ୍କ ସତ୍ତା ଅଛି ବୋଲି ଅନୁଭବ କରିକିରି ମୁଁ ତା ପ୍ରତି ମୋର ଦୟାପୂର୍ଣ୍ଣ ବା ସମ୍ମାନପୂର୍ବକ ଆଚରଣଟି ରଖିବି। ଏତିକି ହେଲେ ଦୁନିଆ ସୁଧୁରିଯିବ ଆଜ୍ଞା।
ନିଜର ପୁଅଟିର ବୟସ ଯେତେବେଳେ 25 ବର୍ଷ ହେଇଯାଏ, ଗୋଟେ ଅନୁଷ୍ଠାନର ବୟସ ଯେତେବେଳେ 25 ବର୍ଷ ହେଇଯାଏ, ସେତେବେଳେ ଅନୁଷ୍ଠାନର ସମସ୍ତେ ଖୁସି ହୁଅନ୍ତି। 2002 ମସିହାରେ ଯେତେବେଳେ ମୁଁ ରାଉରକେଲାରେ ଇଞ୍ଜିନିୟରିଂ ପଢ଼ୁଥିଲି, ହଷ୍ଟେଲରେ ରହିକି ଏ ପତ୍ରିକା ଖଣ୍ଡିକ ବାହାର କରୁଥିଲି। ଆଉ ଏ ପତ୍ରିକା ଖଣ୍ଡିକ ମଧ୍ୟ ମୁଁ ଘର ଘର ବୁଲିକି ମଧ୍ୟ ବିକିଛି। ତେଣୁ ଆଜି ଯେତେବେଳେ 25 ବର୍ଷ ତା'ର ରୌପ୍ୟ ଜୟନ୍ତୀ ପାଳନ ହେଉଛି, ତା'ର ଖୁସିଟା ଅବର୍ଣ୍ଣନୀୟ, ତାହାକୁ ବର୍ଣ୍ଣନା କରି ହେବ ନାହିଁ। ଏବଂ ଆଜିର ଏଇ ରୌପ୍ୟ ଜୟନ୍ତୀ ଆସରରେ ଆଜି ଆପଣଙ୍କର ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ ହାଇକୋର୍ଟର ଜଷ୍ଟିସ୍ ମାନନୀୟ ନ୍ୟାୟମୂର୍ତ୍ତି ଶଶିକାନ୍ତ ମିଶ୍ର ମହୋଦୟ। ଅତି ସୁନ୍ଦର ଭାବରେ ସେ ବାର୍ତ୍ତା ପ୍ରଦାନ କଲେ। ଏବଂ ଆମ ପରମ୍ପରା ହେଉଛି ଜଣେ ସନ୍ଥ ଆମ ମଞ୍ଚରେ ରହନ୍ତି। ତେଣୁ ଆଜିକାର ଏହି ଆସରରେ ସନ୍ଥ ଭାବରେ ତ୍ରିଦଣ୍ଡୀ ସ୍ୱାମୀ ଭକ୍ତି ଗୌରବ 1008 ଶ୍ରୀ ସତନ ଦାସ ମହାରାଜ ଆଜି ଯୋଗଦାନ କରିକି ଆଲୋକ କ'ଣ, ଚେତନା କ'ଣ, ଆମ ଭିତରେ ଈଶ୍ୱର କେଉଁଠି ଅଛନ୍ତି, ଈଶ୍ୱର ସର୍ବଭୂତାନାଂ ହୃଦୟେଶ୍ୱର୍ଜୁନ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ର ରୂଢ଼ାନି ମାୟୟା। ଆମେ ଭଗବାନଙ୍କୁ ଅନେକ କେଉଁଠି ଖୋଜୁଛେ ସତ୍ୟ, କିନ୍ତୁ ଭଗବାନ କେଉଁ ଦିନଠୁ ଆସି ଆମ ଶରୀର ଭିତରେ ଘର କରି ରହିଲେଣି, ଆମେ ତାକୁ ନିଜ ଭିତରେ ଆଉ ଖୋଜି ପାଉ ନାହୁଁ। ତେଣୁ ମୁଁ ଈଶ୍ୱରଙ୍କୁ ଖୋଜିବି, ଆତ୍ମାକୁ ଖୋଜିବି କି ପରମାତ୍ମାକୁ ଖୋଜିବି କି ରାମଙ୍କୁ ଖୋଜିବି, କୃଷ୍ଣଙ୍କୁ ଖୋଜିବି, ମୋ ଖୋଜିବାର ଯାତ୍ରାଟା ମୁଁ ଆରମ୍ଭ କରିବି କେଉଁଠୁ? ତ ମୁଁ ଏଇଠୁ ନଖରା ଯିବି, କେଉଁଠୁ ଯାତ୍ରା ଆରମ୍ଭ କରିବି ନା ଏଇଠୁ ଆରମ୍ଭ କରିବି। ତେଣୁ ଗୋଟିଏ ବାର୍ତ୍ତା ରହିବା ଦରକାର, ଆମ ଭିତରେ ଭଗବାନ ଅଛନ୍ତି, ଏଇଟା ହେଲା ପ୍ରଥମ ସତ୍ୟ। ତେଣୁ ଈଶ୍ୱରଙ୍କୁ ବା ଭଗବାନଙ୍କୁ ଖୋଜିବାର ଯାତ୍ରାଟା ମଣିଷ ପ୍ରଥମେ ନିଜ ଭିତରୁ ହିଁ ଆରମ୍ଭ କରୁ। ଅନ୍ୟଠାଇଁ ଈଶ୍ୱର ସର୍ବଭୂତରେ ଅଛନ୍ତି ସତ୍ୟ, କିନ୍ତୁ ମୋ ଗୁରୁଦେବ ଅଭିରାମ ପରମହଂସ ସୁନ୍ଦର ଭାବରେ କହନ୍ତି, ଆରେ ତୀର୍ଥ କଲେ କ'ଣ ଭଗବାନ ମିଳିବେ ନା? ନା କ'ଣ ହେବ ନା ତୀର୍ଥ ତିନିକୁ ଥୟ କର। ତିନିକୁ ଥୟ କର ହେଲା ସତ୍ୱ, ରଜ, ତମ, ଏଇ ଯେଉଁ ତ୍ରିଗୁଣ ଅଛି।
ଆକୁ ଯେତେବେଳେ ଆମେ ଥୟ କରିବା, ତେବେ ଆମ ଭିତରେ ଥିବା ପରମାତ୍ମାଙ୍କର ସେଇ ଜ୍ୟୋତି ରୂପ, ସେଇ ଦିବ୍ୟ ଆଲୋକ ଝକ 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 ଝକି ଦେଖାଯିବ। ଏହି ପ୍ରକାର ବାର୍ତ୍ତାକୁ ପ୍ରଚାର ପ୍ରସାର କରିବା ପାଇଁ ଆଜକୁ 25 ବର୍ଷ ହେଲାଣି ଦିବ୍ୟାଲୋକ ସନ୍ଧାନ ସମଗ୍ର ଓଡ଼ିଶାରେ ଉଦ୍ୟମରତ ହେଇକି ରହିଛି ଏବଂ ଆଜି ଓଡ଼ିଶାର ବୋଧହୁଏ ଏକ ଭଲ ଆଧ୍ୟାତ୍ମିକ ପତ୍ରିକା ଭାବରେ ଇଏ ନାଁ ମଧ୍ୟ ରଖିଛି।